ଝାମ୍ପି ନେଲେ ପୁନଶ୍ଚ ସେଇ କଳା ପଲସରରେ ଆସି ଲୁଟେରାଙ୍କ ଶିକାର ହୋଇଛନ୍ତି ଜନୈକ ଅବସରପ୍ରାପ୍ତ କନେଷ୍ଟବଳ। ଥାନା ପାଖରୁ ଲୁଟି ନେଲେ ଦୁର୍ବୃତ୍ତ। ପୁନଶ୍ଚ କଳା ପଲସର ବାଇକ୍ ଲୁଟେରାଙ୍କ ଆତଙ୍କ। ଏଥର ଲୁଟେରାଙ୍କ ଶିକାର ହୋଇଛନ୍ତି ଜଣେ ଅବସରପ୍ରାପ୍ତ କନେଷ୍ଟବଳ। ବ୍ୟାଙ୍କ ସମ୍ମୁଖରୁ ଏକ ପ୍ରକାର ଲୁଟ୍ ପୋଲିସ ସହ ଜନସାଧାରଣଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଆଜି ଅପରାହ୍ନରେ ରିଟାୟାର୍ଡ କନେଷ୍ଟବଳ ସୁଶୀଲ ମାଝୀ 19 ନମ୍ବର ସେକ୍ଟର ସ୍ଥିତ ଟାଉନସିପ୍ ଷ୍ଟେଟ୍ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଉଠାଇ ବାହାରୁଥିଲେ। ଏସମୟରେ ବ୍ୟାଙ୍କ ଏଟିଏମ୍ ସମ୍ମୁଖରେ ସେ ଲୁଟ୍ର ଶିକାର ହୋଇଥିଲେ। ପାଖରେ ପାର୍କିଂ କରାଯାଇଥିବା ନିଜ ବୋଲେରୋ ଗାଡ଼ି ପାଖକୁ ଯାଉଥିବା ବେଳେ ଦୁଇ ଜଣ ଲୁଟେରା କଳା ପଲସରରେ ଆସି ଟଙ୍କା ବ୍ୟାଙ୍କ ଝାମ୍ପି ନେଇ ପଳାଇଥିଲେ। ଦୁଇ ଜଣ ଲୁଟେରା ହେଲମେଟ୍ ପିନ୍ଧିଥିଲେ। ସଙ୍ଗେ ସଙ୍ଗେ ସୁଶୀଲ 19 ନମ୍ବର ସେକ୍ଟର ଥାନାକୁ ଲୁଟ୍ର ସୂଚନା ଦେଇଥିଲେ। ଜୋନାଲ ଡିଏସ୍ପି ପୁଷ୍ପାଞ୍ଜଳି ନେଗି ପୋଲିସ ଦଳ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି।
ମୋ ନାଁ ସୁଶୀଲ ମାଝୀ। ଘଟଣା ସାର୍ ଏମିତି ଯେ ମୋ ଝିଅ ଲାଗି ଟଙ୍କା ଦରକାର ଥିଲା। ମୁଁ ଟଙ୍କା କାଢ଼ିବା ପାଇଁ ବ୍ୟାଙ୍କରୁ ଆସିଲି, ଚେକ୍ ଦେଲି। ଚେକ୍ରୁ 5 ଲକ୍ଷ ଟଙ୍କା ମୁଁ ବାହାର କଲି। ବାହାର କରି ସାଙ୍ଗେ ସାଙ୍ଗେ ମୁଁ ବ୍ୟାଗରେ ପୁରେଇଲି, ଜରି ବ୍ୟାଗରେ। ତାପରେ ଧରିକି ଆସିଲି। ଧରିକି ଆସିଲା ପରେ ମୋ ଗାଡ଼ି ସାମ୍ନାରେ ଏମିତି କ୍ରସ୍ ହେଇଛି, ଗାଡ଼ି ରୋଡ଼ କ୍ରସ୍ ହେଇଛି। କୁଆଡ଼ୁ ଗାଡ଼ି ଆସିଲା, ପଛଆଡ଼ୁ ଗାଡ଼ିରେ ହେଇଗଲେ। ସବୁ ଟଙ୍କା, ସବୁ କାଗଜପତ୍ର ସେଇଠି ଅଛି। ଦୁଇ ଜଣ ପିଲା ଥିଲେ, କଳା ପଲସର ଆଉ କଳା ଜ୍ୟାକେଟ ପିନ୍ଧିଥିଲେ, ହେଲମେଟ ଜଣେ ଧଳା ଟାଇପର ଥିଲା, ଗୋଟେ କଳା। ଆଉ ହଁ, ମୁଁ ପାଟି ଜାଣିପାରିଲେନି। ଟାଇମ୍ ଏଇ 11:30, 25, 26, 11:30 ଭିତରେ। ହଁ, ପୋଲିସ ଡିପାର୍ଟମେଣ୍ଟ ଥିଲି, ରିଟାୟାର ହେଲି 2024 ଫେବୃଆରୀରେ। ମୋ ସାଙ୍ଗରେ ଥିଲେ ତିନି ଜଣ ମୋ ପୁଅ ମାନେ, ଦୁଇ ଜଣ ଝିଅ ମାନେ। ହଁ, ଚାଲି ଚାଲି ଆସୁଥିଲି ବ୍ୟାଙ୍କରୁ, ଗାଡ଼ି ପାଖକୁ ଯିବି ବୋଲିକିରି। ରୋଡ ଓହ୍ଲେଇନି କି ସେ ବାଇକ୍ ବାଲା ଆସିକିରି ଏକାଥରେ ଚଢ଼େଇ ଯାଉଥିଲି। ଡାଉଟ୍ ତ କିଛି ନାହିଁ ସାର୍। ଆଉ ଚିହ୍ନିଲେ ତ ସେ ଗୋଟେ ତ ସେ ମତେ ଚିହ୍ନନ୍ତି ନା ସେ ମୁଁ ତାଙ୍କୁ ଚିହ୍ନେ।
ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର। ଆପଣମାନଙ୍କୁ ଯଦି ଆମ ଓଡ଼ିଆ ଭାସ୍କର ଭଲ ଲାଗୁଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।